ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 18, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହେବାକୁ ଯାଉଛି କିଛି ନୂଆ ଯୋଜନା। ଏହା ସହିତ କରୋନା ପାଇଁ ନୂଆ ନୂଆ କଟକଣା ସହିତ ନୂଆ ନୂଆ ନିୟମ ସବୁ ଲାଗିଛି। ସେହିପରି ଚାଷୀମାନଙ୍କ ପାଇଁ ବଡ଼ ଖବର ମଧ୍ୟ ରହିଛି ଏବଂ କେଉଁମାନଙ୍କୁ କେଉଁ ଯୋଜନାରେ କେତେ ଟଙ୍କା ମିଳିବ, ଏହା ସହିତ କେଉଁ ଚାଷୀମାନଙ୍କୁ ମିଳିବ କେତେ ଟଙ୍କା, ଏଭଳି କିଛି ଖବର ମଧ୍ୟ ରହିଛି। ତେବେ ଆସନ୍ତୁ ଫଟାଫଟ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସବୁ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ସରି ସରି ଆସୁଛି କରୋନା। ଜୁଲାଇ ମାସକୁ ଆଉ ଦରକାର ହେବ ନାହିଁ ମାସ୍କ। ଆଗକୁ ଦୁଇ ଗୁଣ ହେବ ନାହିଁ ଆଉ କରୋନା ସଂକ୍ରମଣ। ଧୀରେ ଧୀରେ ସଂକ୍ରମଣ କମିବା ସହିତ ଏବେ ଭଲ ସ୍ଥିତିକୁ ଆସୁଛି ପୁରା ବିଶ୍ୱ। ଫେବୃଆରୀ ଶେଷ ଓ ମାର୍ଚ୍ଚ ଆରମ୍ଭ ବେଳକୁ ରାଜ୍ୟରେ ମଧ୍ୟ ଭଲ ସ୍ଥିତିକୁ ଆସିପାରେ କରୋନା। ଜୁଲାଇ ମାସ ବେଳକୁ ଲୋକମାନଙ୍କୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏବେଠାରୁ ଆକଳନ କରୁଛନ୍ତି। ସରି ସରି ଆସୁଛି କରୋନା। ସଂକ୍ରମଣ କମିବା ସହିତ ଡବଲିଂ ଓ ଗ୍ରୋଥିଂ ରେଟ୍ ମଧ୍ୟ କମୁଛି। ନମ୍ବର 2, ଗୋଟିଏ ଦିନରେ କାଲି 8772 ନାମାଙ୍କନ ଦାଖଲ। ପଞ୍ଚାୟତ ନିର୍ବାଚନ ପାଇଁ କାଲିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଦ ପଦବୀ ପାଇଁ ନାମାଙ୍କନ ଦାଖଲ କରାଯାଉଛି। ନାମାଙ୍କନ ପତ୍ର ଦାଖଲ ପାଇଁ ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ କାଲି ପ୍ରଥମ ଦିନରେ 8772 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। 25 ତାରିଖରେ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଫେବୃଆରୀ 16ରୁ 24 ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ। ନମ୍ବର 3, ଶିକ୍ଷା କ୍ଷେତ୍ର ପାଇଁ ନୂଆ ଯୋଜନା। କରୋନା ଲାଗି ଗତ 2 ବର୍ଷ ହେବ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଯଦିଓ ବିକଳ୍ପ ବ୍ୟବସ୍ଥାରେ ଅନଲାଇନରେ ପାଠପଢ଼ା ହେଉଛି, ତେବେ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ଏବେ ପ୍ରଶ୍ନ ଉଠୁଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ବିଭାଗ ପକ୍ଷରୁ ଏବେ ନିଷ୍ପତ୍ତି ହୋଇପାରେ। କରୋନା ପରିସ୍ଥିତିରେ ସୁଧାର ଆସିବା ପରେ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ନମ୍ବର 4, ମାର୍ଚ୍ଚରୁ 14 ବର୍ଷର ପିଲାମାନଙ୍କୁ ଟୀକାକରଣ। ମାର୍ଚ୍ଚ 12ରୁ 14 ବର୍ଷରୁ ଅଧିକ ବୟସ୍କ ପିଲାମାନଙ୍କୁ ଟୀକାକରଣ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଏନ୍ଟିଜିଆଇ ଅଧ୍ୟକ୍ଷ ଏକନ ଆରୋରା। ସେ କହିଛନ୍ତି, ଜାନୁଆରୀ 3ରୁ 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଟୀକାକରଣ ହୋଇଆସୁଛି। ମାର୍ଚ୍ଚ ସୁଦ୍ଧା ଏହି ଟୀକାକରଣ ଶେଷ ହେବ ବୋଲି ଆଶା କରାଯାଉଛି। ନମ୍ବର 5, ମିଳିଥିବା ଟଙ୍କାକୁ ଫେରାଇ ଦେଲେ ଅଭିଷେକଙ୍କ ସ୍ତ୍ରୀ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଷେକ ମହାପାତ୍ର ଦୀର୍ଘ ଦିନ ଧରି ଏକ୍ମୋ ଚିକିତ୍ସା ପରେ ଗତ ସେପ୍ଟେମ୍ବର 4 ତାରିଖରେ ପ୍ରାଣ ହରାଇଥିଲେ। ତେବେ ରାଜ୍ୟବାସୀ ଅଭିଷେକଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇଥିଲେ ଏବଂ କିଛି କିଛି ଟଙ୍କା ମଧ୍ୟ ଡୋନେଟ୍ କରିଥିଲେ। ତେବେ ଆଜି ଅଭିଷେକଙ୍କ ପତ୍ନୀ ମୌସୁମୀ ବଳକା 40 ଲକ୍ଷ ଅର୍ଥ ଟଙ୍କାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ରିଲିଫ ପାଣ୍ଠିକୁ 30 ଲକ୍ଷ ଓ ରେଡ଼କ୍ରସ୍ ପାଣ୍ଠିକୁ ସେ 10 ଲକ୍ଷ ଟଙ୍କା ଡୋନେଟ୍ କରିଦେଇଛନ୍ତି। ନମ୍ବର 6, ଜାନୁଆରୀ 25 ଯାଏ ଓଏଚ୍ଆର୍ସି ବନ୍ଦ। ଆଜିଠାରୁ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମାନବାଧିକାର ଆୟୋଗ ବନ୍ଦ ରଖାଯାଇଛି। ଆୟୋଗର କିଛି ଅଧିକାରୀ ଏବଂ କର୍ମଚାରୀ କରୋନାରେ ସଂକ୍ରମିତ ହେବା ପରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 7, ନିଶା ରୋକିବାକୁ ଗଠନ ହେବ ଟିମ୍। ରାଜ୍ୟରେ ବୃଦ୍ଧି ପାଉଥିବା ନିଶା କାରବାର ଉପରେ ଲାଗିବ ରୋକ। ଗଠନ ହେଲା ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଟାସ୍କ ଫୋର୍ସର ନେତୃତ୍ୱ ନେବେ ପୂର୍ବତନ ଡିଜିପି ଅଭୟ। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି। ବିଭାଗୀୟ ସମନ୍ୱୟ କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଏନେଇ ଗୃହ ବିଭାଗ ପକ୍ଷରୁ ଏକ ସଂକଳ୍ପ ପାରିତ ହୋଇଛି। ତେବେ ଜାତିସଂଘ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଶ୍ୱ ଡ୍ରଗ୍ସ ରିପୋର୍ଟ ଅନୁସାରେ 2021 ଏବଂ 2019ରେ ବିଶ୍ୱରେ ପ୍ରାୟ 5 ଲକ୍ଷ ଲୋକ ଡ୍ରଗ୍ସ ସେବନ କାରଣରୁ ମୃତ୍ୟୁବରଣ କରିଛନ୍ତି। ନମ୍ବର 8, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚ ବିକ୍ରି। ଚାରିଆଡ଼େ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଛି। ଏଭଳି ସମୟରେ ସରପଞ୍ଚ କିଏ ହେବ, ଏନେଇ ଏକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକର ବିଲେଇସରଡ଼ା ପଞ୍ଚାୟତବାସୀ ତାଙ୍କ ଅଞ୍ଚଳରେ କିଏ ସରପଞ୍ଚ ହେବ ଏହା ବନାଇଛନ୍ତି। ଗାଁର ସୁଶାନ୍ତ ଛତିଆ ଏଥର ସରପଞ୍ଚ ହେବେ ବୋଲି ପଞ୍ଚାୟତବାସୀ ମନୋନୀତ କରିଛନ୍ତି। ଏହା ସହିତ ସେ ନିର୍ବାଚନରେ ଯାହା ଟଙ୍କା ଖର୍ଚ୍ଚ କରିଥାନ୍ତେ, ସେସବୁ ଟଙ୍କାକୁ ଗାଁର ଜଗନ୍ନାଥ ମନ୍ଦିରକୁ ଦାନ ଦେବେ। 44,000 ଟଙ୍କା ସେ ଜଗନ୍ନାଥ ମନ୍ଦିରକୁ ଦେବେ ବୋଲି ଶ୍ରୀ ଛତିଆ ପଞ୍ଚାୟତର ବୁଦ୍ଧିଜୀବୀମାନେ ବସିଥିବା ବୈଠକରେ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 9, ଅନୁଗୁଳ court seal. Cuttack court ପରେ ଏବେ ଅନୁଗୁଳ କୋର୍ଟକୁ ସିଲ୍ କରାଯାଇଛି। ଅନୁଗୁଳ ଜିଲ୍ଲା କୋର୍ଟ ପରିସରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଦ୍ରୁତ ଗତିରେ ବଢ଼ୁଥିବା ବେଳେ କୋର୍ଟ ପରିସରରେ ଏକାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋର୍ଟ ପରିସରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜନସାଧାରଣଙ୍କ ନିରାପତ୍ତା ନିମନ୍ତେ ସକାଳ 7ଟାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସକାଳ 7ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏନେଇ ଅନୁଗୁଳ ଉପଜିଲ୍ଲାପାଳ ବାସୁଦେବ ଶତପଥୀ ସୂଚନା ଦେଇଛନ୍ତି। ନମ୍ବର 10, 20ରୁ ରାଜ୍ୟବ୍ୟାପୀ ଢିଙ୍କିଆ ଦିବସ ପାଳନ କରାଯିବ। ଜାନୁଆରୀ 20ରୁ ଆରମ୍ଭ ହେବ ରାଜ୍ୟବ୍ୟାପୀ ଢିଙ୍କିଆ ଦିବସ। ପୋଲିସର ନିର୍ମମ ଭାବରେ ଲାଠିଚାର୍ଜ ଓ ତଦନ୍ତରେ ଉଚ୍ଚ ନ୍ୟାୟାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ କରାଯାଉ ବୋଲି ଏବଂ ବଳପୂର୍ବକ ଭାବରେ ଭଙ୍ଗାଯାଇଥିବା ପାନବରଜଗୁଡ଼ିକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉ। ଗିରଫ ହୋଇଥିବା ନେତା ଦେବେନ୍ଦ୍ର ସ୍ୱାଇଁ, ନରେନ୍ଦ୍ର ମହାନ୍ତି ଏବଂ ମୁରଲୀଧର ସାହୁଙ୍କୁ ସମସ୍ତଙ୍କୁ ନିଃସର୍ତ୍ତରେ ଖଲାସ କରାଯାଉ। ଏପରି ଦାବିରେ ଜାନୁଆରୀ 20 ତାରିଖରୁ ରାଜ୍ୟବ୍ୟାପୀ ଢିଙ୍କିଆ ସଂହିତା ଦିବସ ରାଜ୍ୟରେ ପାଳନ କରାଯିବ। ରାଜ୍ୟର ପ୍ରତ୍ୟେକ ବ୍ଲକ ସ୍ତରରେ ପାଳନ କରିବାକୁ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 11, ସୁମିତଙ୍କ ଆବେଦନ ଖାରଜ। କୋର୍ଟରୁ ବାରମ୍ବାର ନିରାଶ ହେଉଛନ୍ତି ତପସ୍ୱିନୀଙ୍କ ସ୍ୱାମୀ ତଥା ଯୁବ ଡାକ୍ତର ସୁମିତ। ପ୍ରଥମେ ତପସ୍ୱିନୀଙ୍କୁ ନ ରଖିବା କେସ୍ରେ ଏସ୍ଡିଜେଏମ୍ କୋର୍ଟ ଏବଂ ପରେ ଜିଲ୍ଲା କୋର୍ଟରୁ ନିରାଶ ହୋଇଛନ୍ତି। ତପସ୍ୱିନୀଙ୍କ କୋର୍ଟଙ୍କ ନିଷ୍ପତ୍ତି କ୍ରମେ ସୁମିତଙ୍କ ଘରେ ରହିଲେ। ତେବେ ତପସ୍ୱିନୀ ଘରେ ରହିବାରୁ ତାଙ୍କ ବାପା ମା ଅସୁରକ୍ଷିତ ରହିବା ନେଇ ସୁମିତ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ତେବେ ତାଙ୍କ ପିଟିସନକୁ ଆଜି ଖାରଜ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ନମ୍ବର 12, ସତର୍କ ରହିବା ଜରୁରୀ କହିଲେ ଡାକ୍ତର ନୀରଜ ମିଶ୍ର। ଗତ କିଛି ଦିନ ହେବ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଏବେ ଧୀରେ ଧୀରେ କମିବା ଆରମ୍ଭ କରିବ। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଏବେ ସଂକ୍ରମଣ ବଢ଼ାଇଥିବା ବେଳେ ଆଶ୍ୱସ୍ତିକର ଖବର ଆସିଛି ସାମ୍ନାକୁ। ସଂକ୍ରମଣ ଦ୍ୱିଗୁଣିତ ହେବା ସମୟ କମିଥିବା ସହିତ ଅଭିବୃଦ୍ଧି ହାର ମଧ୍ୟ କମିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀରଜ ମିଶ୍ର କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ 75,000 ସକ୍ରିୟ ଆକ୍ରାନ୍ତ ଥିବାବେଳେ ମାତ୍ର 12,000 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ହସ୍ପିଟାଲ ଉପରେ ଚାପ କମିଛି। ଏହା ସହିତ ଲୋକମାନେ ସତର୍କ ରହିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 13, ରାଜଧାନୀରେ ବଢ଼ୁଛି କଣ୍ଟେନମେଣ୍ଟ ଜୋନ୍। ରାଜଧାନୀ ଭୁବନେଶ୍ୱରରେ ଆଜି ଆଉ 18ଟି ସ୍ଥାନକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହା ସହିତ ଆସନ୍ତା 2 ଦିନ ପାଇଁ ସିଲ୍ ହୋଇଛି ଭୁବନେଶ୍ୱର କୋର୍ଟ। ବିଏମ୍ସି ପକ୍ଷରୁ ଭୁବନେଶ୍ୱର କୋର୍ଟକୁ ସିଲ୍ କରାଯାଇଛି। 2 ଦିନ ପରେ ସ୍ଥିତିକୁ ଦେଖିଲା ପରେ ଆଗାମୀ ରଣନୀତି ସ୍ଥିର କରାଯିବ। ତେବେ ଯଥା ସମ୍ଭବ କାମ ନଥିଲେ କୋର୍ଟ ପରିସରକୁ ନ ଆସିବାକୁ ନିବେଦନ କରିଛି ବାର ଆସୋସିଏସନ। ନମ୍ବର 14, ଘନ କୁହୁଡ଼ି ପାଇଁ ଚେତାବନୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5ରୁ ଅଧିକ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 15, ରାଜ୍ୟରେ ସୁସ୍ଥ ହେଲେ 5965 କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି ସୁସ୍ଥ ହୋଇଛନ୍ତି 5965 କରୋନା ଆକ୍ରାନ୍ତ। ଏହା ସହିତ ଦେଶରେ କାଲି ଗୋଟିଏ ଦିନରେ 2,58,098 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କାଲି 10,498 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇ। ନମ୍ବର 16, ଦୁର୍ଘଟଣାରେ ଆହତଙ୍କୁ ମାଗଣା ମିଳିବ ଚିକିତ୍ସା। ଜାତୀୟ ରାଜପଥରେ ଦୁର୍ଘଟଣାର ଶିକାର ଘଟିଲେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଯୋଜନା ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ରର ମୋଦି ସରକାର। ଏହାଫଳରେ ଆହତମାନେ ଟଙ୍କା ହେତୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବାର କୌଣସି ଅସୁବିଧା ହେବ ନାହିଁ। National Highway Authority of India NHAI ଏଥିପାଇଁ ବୀମା କମ୍ପାନୀଗୁଡ଼ିକ ସହିତ ବିଡ୍ କରୁଛି। ନମ୍ବର 17, ଗଣତନ୍ତ୍ର ଦିବସରେ ବାୟୁସେନା ଦେଖାଇବ ବଳ। ଗଣତନ୍ତ୍ର ଦିବସରେ ଦେଶ ଦେଖିବ ବାୟୁସେନାର ବଳ। ଆକାଶରେ ଗର୍ଜିବ ରାଫେଲ ଓ ଜାଗୁଆର ବିମାନ। ଦେଶ ସ୍ୱାଧୀନତାକୁ ମନେ ପକାଇ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ସବୁଠାରୁ ବଡ଼ ଏବଂ ଭବ୍ୟ ବିମାନ ଉଡ଼ାଣ ଆରମ୍ଭ କରାଯିବ। 75 ବର୍ଷ ଗଣତନ୍ତ୍ର ଦିବସ ଅବସରରେ ଆକାଶରେ ରଣକୌଶଳ ଦେଖାଇବେ 75 ଯୁଦ୍ଧ ବିମାନ। ନମ୍ବର 18, ଆଜିଠାରୁ 6 ଦିନ ବ୍ୟାଙ୍କ ବନ୍ଦ।
ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ, ଅର୍ଥାତ୍ ଆଜିଠାରୁ ବ୍ୟାଙ୍କଗୁଡ଼ିକ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଅଫିସିଆଲ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତେଣୁ ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଶୀଘ୍ର ସାରନ୍ତୁ, କାରଣ ଆଜିଠାରୁ ବ୍ୟାଙ୍କ ବନ୍ଦ। ନମ୍ବର 19, ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ବର୍ତ୍ତମାନ ଆର୍ଥିକ ସଙ୍କଟ ଜୋରେ ହୋଇଛି। ଏହାରି ମଧ୍ୟରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଆଉ 90 କୋଟି ଟଙ୍କା ଋଣ ଦେବାକୁ ଭାରତ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କକୁ ଭାରତ ସରକାରଙ୍କ ତରଫରୁ ଏହି ଅର୍ଥ ଯୋଗାଇ ଦିଆଯିବ। ଶ୍ରୀଲଙ୍କାରେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ଜରୁରୀ ବସ୍ତୁର ଆବଶ୍ୟକତା ହୋଇପଡ଼ିଛି। ଦେଶରେ ସମସ୍ତ ସାମଗ୍ରୀ ଏବେ ଦର ମହଙ୍ଗା ହୋଇଛି। ଏଠାରେ ଲୋକମାନେ ଅନେକ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ନମ୍ବର 20, ଟିକା ନେବାକୁ କାହାକୁ ବାଧ୍ୟ କରାଯିବନି। ସହମତି ବିନା କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରାଯାଇ ଟିକା ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିବା ବେଳେ କୋଭିଡ଼-19 ଟିକାକରଣ ଗାଇଡଲାଇନରେ ଉଲ୍ଲେଖ ଥିବା କଥା କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ନମ୍ବର 21, ବାଇକ୍ ଚଲାଉଥିଲେ ସାବଧାନ। ବାଇକ୍ ଓ କାର ଚଲାଉଥିଲେ ଏବେ ନୂଆ ନିୟମ ଜାଣି ରଖନ୍ତୁ। Traffic police car, scooter, motorcycle ଏବଂ ଟ୍ରକ୍ ଚାଳକଙ୍କୁ ଏବେ ଆଲର୍ଟ ଜାରି କରିଛି। ଏହା ସହିତ ମୋଟର ବାହନ ଅଧିନିୟମ ଧାରା 180 ଅନୁସାରେ ଯଦି ଆପଣଙ୍କର କାର, ବାଇକ୍ ନିୟମରେ ଟ୍ରାଫିକ୍ ପୋଲିସ ଦ୍ୱାରା ଅଟକ ହୋଇଛି ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତେବେ ଆପଣମାନଙ୍କୁ 5000 ଟଙ୍କା ଜୋରିମାନା ସହିତ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ନମ୍ବର 22, ଜନ୍ମ ହେଲା ତିନି ଆଖି ଥିବା ବାଛୁରୀ। ଛତିଶଗଡ଼ର ରାଜନନ୍ଦ ଗାଁର ଏକ କୃଷକଙ୍କ ଘରେ ତିନୋଟି ଆଖି ଥିବା ଏବଂ ଚାରୋଟି ନାକ ଥିବା ଏକ ବିରଳ ବାଛୁରୀ ଜନ୍ମ ନେଇଛି। ଏହି ବିରଳ ବାଛୁରୀ ଜନ୍ମ ହେବା ଖବର ପ୍ରସାରିତ ହେବା ପରେ ବହୁ ସଂଖ୍ୟକ ଲୋକ ବାଛୁରୀକୁ ଭଗବାନ ଅବତାର ବୋଲି କହିବା ସହିତ ବାଛୁରୀଟିକୁ ପୂଜାର୍ଚ୍ଚନା କରିବା ସହିତ କୃଷକଙ୍କ ଘର ଆଗରେ ଧାଡ଼ି ବାନ୍ଧିଛନ୍ତି। ନମ୍ବର 23, ଆଜି ଘୋଷଣା ହେବ ପଞ୍ଜାବର ଆପ୍ ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟାହ୍ନ 12ଟାରେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆପର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି ଦଳର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି। ଏହା ସହିତ ଲୋକ ଚୟନ କରିବେ ମୁଖ୍ୟମନ୍ତ୍ରୀ ଅଭିଯାନରେ ଲୋକମତ ସଂଗ୍ରହ ପାଇଁ ଗୋଟିଏ ମୋବାଇଲ ନମ୍ବର ରିଲିଜ୍ କରାଯାଇଛି। ଏହି ଫୋନ୍ ନମ୍ବର ମାଧ୍ୟମରେ 72 ଘଣ୍ଟା ମଧ୍ୟରେ ପ୍ରାୟ 15 ଲକ୍ଷ ଲୋକ ସେମାନଙ୍କର ମତାମତ ଦେଇଛନ୍ତି। ନମ୍ବର 24, ଘୁଞ୍ଚିଲା ବିଧାନସଭା ନିର୍ବାଚନ। ପୁଣି ଘୁଞ୍ଚିଲା ପଞ୍ଜାବ ବିଧାନସଭା ନିର୍ବାଚନ ତାରିଖ। ଫେବୃଆରୀ 14 ତାରିଖ ପରିବର୍ତ୍ତେ 20 ତାରିଖରେ ମତଦାନ କରାଯିବ। ରବି ଦାସଙ୍କ ଜୟନ୍ତୀ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳଗୁଡ଼ିକ ତାରିଖ ଘୁଞ୍ଚାଇବାକୁ ଆବେଦନ କରିଥିଲେ। ଏହା ଫଳରେ ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ନିର୍ବାଚନ କମିଶନଙ୍କୁ ଚିଠି ଲେଖି 117 ବିଧାନସଭା ନିର୍ବାଚନ ଆସନ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଆବେଦନ କରିଥିଲେ। ଏହାପରେ ଆଜି ନିର୍ବାଚନ ତାରିଖ ଘୁଞ୍ଚିଛି। ନମ୍ବର 25, ସବୁ ଝିଅ ଯିବେ ସ୍କୁଲ, କହିଲା ତାଲିବାନ। ଚଳିତ ବର୍ଷ ମାର୍ଚ୍ଚ 21 ତାରିଖରୁ ଆଫଗାନିସ୍ତାନରେ ସବୁ ଝିଅମାନେ ସ୍କୁଲ ଯିବାକୁ ଅନୁମତି ଦିଆଯିବ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଛି। ଚଳିତ ବର୍ଷ ଅଗଷ୍ଟରେ ଦେଶରେ ଶାସନ ଭାର ସମ୍ଭାଳିବା ପରଠାରୁ ତାଲିବାନ ଏବେ ବାଳିକାମାନଙ୍କ ସ୍କୁଲ ଯିବାକୁ ବନ୍ଦ କରିଥିଲା, କିନ୍ତୁ ଏହାକୁ ପୁଣି ଥରେ ଅନୁମତି ଦେଇଛି। ନମ୍ବର 26, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦର ସାମାନ୍ୟ କମିଛି। ତେବେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,090 ଟଙ୍କା ରେକର୍ଡ କରାଯାଇଛି। ଏହା ସହିତ ରୂପା ମୂଲ୍ୟରେ ବିଶେଷ ପରିବର୍ତ୍ତନ ହୋଇନି। ଆଜି ରୂପା ମୂଲ୍ୟ 61,700 ଟଙ୍କା ରହିଛି ପ୍ରତି କିଲୋଗ୍ରାମକୁ। ନମ୍ବର 27, ମିଳିବ 3000 ଟଙ୍କା। ଆମ ଆଦମୀ ପାର୍ଟି ମୁଖ୍ୟ ତଥା ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେ ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ଅନୁସାରେ ଯେଉଁମାନେ କର୍ମସଂସ୍ଥାନ ନ ପାଇ ବେକାର ଅଛନ୍ତି, ସେମାନଙ୍କୁ ମାସିକ 3000 ଟଙ୍କା ଯୋଗାଇ ଦେବ ଆପ୍ ସରକାର। ତେବେ ଯେଉଁମାନେ ଆପକୁ ଭୋଟ ଦେଉଛନ୍ତି, ସେମାନଙ୍କୁ ନିରାଶ କରିବ ନାହିଁ ଆପର ସରକାର। ସେ କହିଛନ୍ତି କି ଆପ୍ ସରକାର କ୍ଷମତାକୁ ଆସିଲେ ବେକାର ଯୁବକ ଯୁବତୀମାନଙ୍କୁ ମିଳିବ ମାସିକ 3000 ଟଙ୍କା।